ସୁଗ୍ରୀବ, ସୁଗ୍ରୀବ! ଗର୍ତ୍ତ ମୁଖରେ ପାଷାଣ। ସୁଗ୍ରୀବ, ସୁଗ୍ରୀବ!
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି, ପ୍ରଣାମ।
ଯଶସ୍ୱୀ ଭବ ବତ୍ସ।
ଯଥା ସମ୍ଭବରେ ଆସି ପହଞ୍ଚିଗଲେ ଦେବର୍ଷି।
ବାଳି।
କହିପାରିବ କି ଦେବର୍ଷି?
ବାଳି।
ତୁମେ ସୁଗ୍ରୀବର ସନ୍ତାନ। ଏ ଦେବର୍ଷି, ଏଇ ଗର୍ତ୍ତ ମୁଖରେ ଯୋଗାଇ ସୁଗ୍ରୀବକୁ ଯାଇଥିଲି ମାରିବାକୁ ମୁଁ ମାୟାବୀ ରାକ୍ଷସ। ଆସି ଦେଖେ ତ ସୁଗ୍ରୀବ ନାହିଁ ଦେବର୍ଷି, ନାହିଁ।
ବାଳି।
ଦେବର୍ଷି।
ବାଳି ରାଜନରେ ଶୁଣ ଦେଇ ମନ କର୍ଣ୍ଣ। କାହିଁ ପାଇଁ ଭାଇ ଭାଇ ଡାକୁଅଛୁ, କାହିଁ ପାଇଁ ଭାଇ ଭାଇ ଡାକୁଅଛୁ, ଶୁଣ ତ ଭାଇର ଗୁଣ।
ଦେବର୍ଷି।
ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, କରିଲା ଘୋର ଗର୍ଜନ। ଶୁଣି ତୋର ଭ୍ରାତା ହୋଇଲା ଚକିତ, ଶୁଣି ତୋର ଭ୍ରାତା ହୋଇଲା ଚକିତ, ଥରିଲା ତାହାରି ପ୍ରାଣ। ମୋଡ଼ାଇ ପଥର ଗଲା ସୁଗ୍ରୀବର, ଆନନ୍ଦେ ମଜିଛି ପୁର। ମଡ଼ାଇ ପଥର ଗଲା ସୁଗ୍ରୀବର, ଆନନ୍ଦେ ମଜିଛି ପୁର।
ନାଇଁ ଦେବର୍ଷି, ନା।
ସିଂହାସନେ ବସି ତାରାର ମାଧରୀ, ସିଂହାସନେ ବସି ତାରାର ମାଧରୀ, ପାଳୁଅଛି ପ୍ରଜା ଗଣ। ନିଷ୍କଣ୍ଟକ ଭାବ ଭାବିଲା ସୁଗ୍ରୀବ, ଆନନ୍ଦେ ମଜିଛି
ନାଇଁ ଦେବର୍ଷି।
ଶୀଘ୍ର ଯାଇ ତୁମେ ରାଜ୍ୟ ଭୋଗ କର, ଶୀଘ୍ର ଯାଇ ତୁମେ ରାଜ୍ୟ ଭୋଗ କର, କହଇ ନୃସିଂହ ଗିର।
ଦେବର୍ଷି, ଯଦି କଥାଟା ସତ ହେଇଥା,
ହଁ ବାଳି।
ଯଦି କଥାଟା ସତ ହେଇଥା,
ମିଥ୍ୟା ନୁହେଁ ବାଳି, ମିଥ୍ୟା ନୁହେଁ।
ତାହେଲେ ଦେବର୍ଷି, ଧରାରୁ ଧ୍ୱଂସ ହବ ଧର୍ମ, ଲାଗିବ ଗଗନରେ ନିଆଁ, ସୃଷ୍ଟି ହବ ରଣ ରକ୍ତ।
ଆସୁଛି ତାହେଲେ ଦେବର୍ଷି, ମୁଁ ଆସୁଛି।
ଯାଅ ବାଳି, ଯାଅ। ବାଳି, ବାଳି। ନାରାୟଣ ନାରାୟଣ ନାରାୟଣ। ଉପାୟ ଖୋଜ, ଉପାୟ ଖୋଜ ରାଜା ସୁଗ୍ରୀବ। ବସିଛ ସିଂହାସନେ, ତାରା ରୋମାକୁ ଧରି କରିବ ନୀଳା ଖେଳା। ନାରାୟଣ ନାରାୟଣ ନାରାୟଣ। ଲାଗିବ, ଲାଗିବ ତୁମୁଳ ଯୁଦ୍ଧ ବାଳି ସୁଗ୍ରୀବଙ୍କ ଭିତରେ, ଦୁଇ ଭାଇଙ୍କ ମଧ୍ୟରେ ଲାଗିବ ତୁମୁଳ ସଂଗ୍ରାମ। ଆଉ ଏ ଜଗତ କହିବ, ଏ ସାରା ଜଗତ କହିବ, ଭାଇ ପାଇଁ ଭାଇ ହେଲା ଭଗାରୀ।
ଭାଇ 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 ତ ବୁଝିନା। ଭାଇ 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 ତ ବୁଝିନା। ସମ୍ପର୍କର ମୂଳ ବୁଝିନା ସମ୍ପର୍କ ଭାଇର ରକ୍ତରେ କରାଏ ରଞ୍ଜିତ। ବୁଝି ହୁଏ ନାହିଁ ଶତ୍ରୁ, ବୁଝି ହୁଏ ନାହିଁ ଶତ୍ରୁ କିଏ କାମରି। ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା।
ଜୟ କିଷ୍କିନ୍ଧା ଅଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ସୁଗ୍ରୀବଙ୍କର।
ନାରାୟଣ ନାରାୟଣ ନାରାୟଣ। ସୁଗ୍ରୀବ, ସୁଗ୍ରୀବ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଯଶସ୍ୱୀ ଭବସ୍ୟ, ଯଶସ୍ୱୀ ଭବ। ଉଠ, ଉଠ ରାଜା ସୁଗ୍ରୀବ, ଉଠ ସୁଗ୍ରୀବ।
କି କାରଣେ ମୋର ଉପରେ ଆପଣଙ୍କ ଆଗମନ?
ନାରାୟଣ ନାରାୟଣ।
ଦୟାକରି ଦୟାକରି କୁହନ୍ତୁ ପ୍ରାଣୀଣ।
ମୁଁ ଆସିଅଛି, ମୁଁ ଆସିଅଛି ତୋ ପୁରକୁ ନେଇଣ ଦୁଃସମ୍ବାଦ ସୁଗ୍ରୀବ, ଦୁଃସମ୍ବାଦ
ଦୁଃସମ୍ବାଦ?
ସୁଗ୍ରୀବ।
କି ଦୁଃସମ୍ବାଦ ଖବର କୁହନ୍ତୁ ଦେବର୍ଷି, କୁହନ୍ତୁ।
ଆଉ ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ହେବ ଘଡ଼ଘଡ଼ି। ଆଉ ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ହେବ ଘଡ଼ଘଡ଼ି। ଫୁଲ ଫୁଟୁଥିବ ଫଳ ନ ଧରିବ, ଫୁଲ ଫୁଟୁଥିବ ଫଳ ନ ଧରିବ, ପାଇବ ଧନ ପାଇବ ଖାଲି ଅଗାଡ଼ି। ଦେଖ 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 ବାଳି ଆସୁଛି ରେ ମାଡ଼ି। ସୁଗ୍ରୀବ, ଆଉ ଅଦିନେ ବର୍ଷା ଆସିବ, ଘନ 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 କୁହୁଡ଼ି ନଚେଇଥିବ।
ଦିନେ ବର୍ଷା ଆସିବ, ଘନ ଘନ କୁହୁଡ଼ି ନଚେଇଥିବ। ଫୁଲ ଫୁଟୁଥିବ ଫଳ ନ ଧରିବ, ଫୁଲ ଫୁଟୁଥିବ ଫଳ ନ ଧରିବ, ପାଇବ ଖାଲି ଅଗାଡ଼ି, ଦେଖ ବାଡ଼ି ଆସୁଛି ରେ ମାଡ଼ି। ସୁଗ୍ରୀବ, ଏ କିଛି ଉପାୟ କର ସୁଗ୍ରୀବ, ନଚେତ ବଳି ବାଡ଼ି କିଷ୍କିନ୍ଧାପୁରକୁ ଛାରଖାର କରିଦେବ। ନାରାୟଣ ନାରାୟଣ ନାରାୟଣ।
ମାରୁତି, ନଳ, ନୀଳ, ଜାମ୍ବବ, କି କରିବା? ବୁଦ୍ଧି ମତେ କିଛି ଦେଖାଯାଉନାହିଁ। ଜ୍ୟେଷ୍ଠ ଭ୍ରାତା ନିଶ୍ଚୟ ଆମ ସମସ୍ତଙ୍କୁ ମାରିଦେବେ। ଏ କି ବୁଦ୍ଧି କରିବି? ହେ ମାରୁତି, ଏ କି କରିବା ଭାଇ? ଏଇ ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ଆମ୍ଭର ନିକଟକୁ, ମାରିଦେ।
ସୁଗ୍ରୀବ, ଦ୍ରୋହୀ, ବିଶ୍ୱାସଘାତକ, ଭାଇ ହୋଇ ହୋଇଛୁ ଭଗାରୀ, ତାରାକୁ ଧରି ବସିଛୁ ମୋର ତ ରାଜ ସିଂହାସନେ, ହାରାମଜାଦା। ଏଇ ତୁ ତ ଏଠିକି ଏଠିକି କଣ କହୁଥିଲୁ? କିଷ୍କିନ୍ଧ୍ୟା ସମ୍ରାଟ ସୁଗ୍ରୀବଙ୍କର ଜୟ। ମାରୁତି, ମାରୁତି, କଣ କହୁଥିଲୁ? କଣ କହୁଥିଲୁ? କଣ କହୁଥିଲୁ? ସୁଗ୍ରୀବ ସମ୍ରାଟ ସୁଗ୍ରୀବଙ୍କର ଜୟ। ଅଙ୍ଗଦ, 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 ଏଠିକି ଆ, ଏଠିକି ଆ, ଏଠିକି ଆ। କଣ କହୁଥିଲୁ? ସମ୍ରାଟ ସୁଗ୍ରୀବଙ୍କର ଜୟ। ଜାମ୍ବବ, ଜାମ୍ବବ, ଏଠିକି ଆ। କଣ କହୁଥିଲୁ? କଣ କହୁଥିଲୁ? ସୁଗ୍ରୀବଙ୍କର ଜୟ, କିଷ୍କିନ୍ଧ୍ୟା ସମ୍ରାଟ। ଏଇ ଇଆଡ଼େ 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 ଏଠିକି ଆ କହୁଛି, କହୁଛି।
ସମୁଦ୍ର ମଧ୍ୟକୁ। ସୁଗ୍ରୀବ, ସୁଗ୍ରୀବ, ଆରେ ଧୋକା ମାରି ପଥ ୟାକୁ ଦେଖାରେ, ଭଣ୍ଡ ପାଷାଣ୍ଡକୁ ଦଣ୍ଡେ ନାହିଁ ରକ୍ଷା। ଆରେ ଭାଇ ହୋଇ ବିଶ୍ୱାସଘାତକତା କଲୁ, ରାଜେ ରାଜା ହବା ପାଇଁ ଇଚ୍ଛା କରି। ଆରେ ଗର୍ତ୍ତ ମୁଖେ ରଖି ପାଷାଣରେ କିଷ୍କିନ୍ଧାରେ ହେଲୁ। ଆରେ ମୋର ପତ୍ନୀ ଅଙ୍କେ ଧରି ହୋଇଲୁ ରାଜା, ଅଲାଜୁକ ମୁଖେ ତୋର ନାହିଁ ରେ ଲଜ୍ଜା। ଏ ବିଧାରେ ଭାଙ୍ଗିବି ଅସ୍ଥି ମଜାରେ, ଶୀଘ୍ର ଯାଅ ନ ଦିଅ ତୁତେ। ଏ ଭାଇ ହୋଇ ଚିର ଶତ୍ରୁ ଅଟୁରେ ମୋର, ଶୀଘ୍ର ଯାଅ ନ ଚାହିଁବି ମୁଖ ତୋହର। ଆରେ ଭାଇ ହୋଇ ଚିର ଶତ୍ରୁ ଅଟୁରେ ମୋର, ଶୀଘ୍ର ଯାଅ ନ ଚାହିଁବି ମୁଖ ତୋହର। ଆରେ ସର୍ବେ ତୁମେ ଅଟ କୁଳା ଗାରରେ, ଆଜି ଦେବି ସମୁଚି।
ହେ ଦୋଷ କ୍ଷମା କରିଦିଅ ଅଗ୍ରଜ, ନିଜର ପୁତ୍ର ବୋଲି ଭାବି କ୍ଷମା କରିଦିଅ ସାନୁଜକୁ ତୁମ୍ଭର। ଏତିକି ମାଗୁଣି ମାଗୁଛି ପ୍ରଭୁ, ଏତିକି ମାଗୁଣି ମାଗୁଅଛି ତୁମ୍ଭର ପୟରେ। ଅଗ୍ରଜ, ମତେ କ୍ଷମା କରିଦିଅ ଅଗ୍ରଜ, କ୍ଷମା କରିଦିଅ ମତେ।
ଧାମ ପ୍ରଭୁ, ମୁଁ ତୁମ୍ଭ କିଙ୍କର। ଯାହା ଦୋଷ କରି ଅଛି ସବୁ କ୍ଷମା କର ଭାଇ, ମୁଁ ତୁମ୍ଭ କିଙ୍କର। ଆପଣ ଶୁଭରେ ଆସି ଦେଖା ହେବା ବୋଲି ଜାଣି ତ ନଥିଲି ବୋଲି ସବୁ ମୁଁ କହିଲି ଗର୍ତ୍ତ ଦ୍ୱାରରେ ରୁଧିର। ବାହାରିବା ଦେଖି ପୀତ ହେଲା ମୋ ଶରୀର, ଗର୍ତ୍ତ ଦ୍ୱାରରେ ରୁଧିର। ଅସୁର ସୈନ୍ୟଙ୍କ ଶବ୍ଦ ଶୁଣିଲି କାନରେ, ଭାଇ ମଲା ବୋଲି ଭଉଣୀ ଭାବିଲି ମନରେ, ବହୁ କରିଲି କ୍ରନ୍ଦନ। ଗର୍ତ୍ତ ଦ୍ୱାରେ ଶିଳା ରଖି ଆସିଲି ବହନ, ବହୁ କରିଲି କ୍ରନ୍ଦନ। ଅଗ୍ରଜ, ଏଇ ଥରକ ପାଇଁ ମତେ କ୍ଷମା କରି ଦିଅନ୍ତୁ ଅଗ୍ରଜ। ପୁନର୍ବାର ଦୋଷ କେବେ ଆଉ କରିବି ନାହିଁ ଅଗ୍ରଜ। ଏହା ତୁମ ପାଦ ଧରି ମୁଁ କରୁଛି ଶପଥ ଅଗ୍ରଜ।
ସୁଗ୍ରୀବ,
ଏପରି ଭୁଲ ଆଉ ଜୀବନରେ କେବେ ବି କରିବି।
ତୋର ଆଉ କ୍ଷମା ନାହିଁ ସୁଗ୍ରୀବ। ତୋର ଯୋଉ ଭୁଲ କରିଛୁ ତାର କ୍ଷମା ନାହିଁ।
କହିବ।
କାହିଁକି ତୁ ପର ଏତେ ଦୁଃଖ ଦେଲା, କାହିଁକି ତୁ ପର ଯେତେ କହିଲେ ବି ଦୁଃଖ ତା ସରେ ନା, ଯେତେ କହିଲେ ବି ଦୁଃଖ ତା ସରେ ନା। ଲୁହରେ ଲେଖା ଲୁହରେ ଲେଖା, ଲୁହରେ ଲେଖା, ଲୁହରେ ଲେଖା।
ଅଗ୍ରଜ, ଜ୍ୟେଷ୍ଠ ଭ୍ରାତା ବୋଲି ଏତେ ପର୍ଯ୍ୟନ୍ତ ସବୁ ସହି ଆସିଲି, କିନ୍ତୁ ଆଉ ନୁହେଁ, ଆଉ ନୁହେଁ। ଶୁଣ, ମତେ ମାରି ଏ ରାଜ୍ୟରୁ ବାହାର କରିବା ପୂର୍ବରୁ ଭାବିନିଅ, ଏ ରାଜ୍ୟରେ ତୁମ୍ଭର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକ ଭାଗ ଅଛି, ଭାଗ ଅଛି।
ଆଉ କେବେ ଏବେ ନିର୍ବୁଦ୍ଧ ସୁଗ୍ରୀବ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ତୁମେ ଏ କଣ କଲ ସ୍ୱାମୀ? ତୁମେ ଏ କଣ କଲ? ଶେଷରେ ତୁମରି ଭାଇକୁ ତୁମଠାରୁ ଦୂରେଇ ଦେଲ ସ୍ୱାମୀ। କାହିଁକି ସ୍ୱାମୀ, କାହିଁକି ତୁମେ ଏପରି କରୁଛ ସ୍ୱାମୀ?
ଏ ତାରା,
ତୁମେ ସେମାନଙ୍କୁ ଫେରାଇ ଆଣ ସ୍ୱାମୀ, ତୁମେ ସେମାନଙ୍କୁ ଫେରାଇ ଆଣ।
କଣ କହିଲ ତାରା?
ସୁଗ୍ରୀବକୁ ଫେରାଇ ଆଣିବା ପାଇଁ ମତେ ଏତ ଉପଦେଶ ଦେଉଛୁ ତାରା? ନାଇଁ ତାରା, ପୁରେ ଲୁଚିଲେ ମଧ୍ୟ ସୁଗ୍ରୀବ ତାକୁ କେବେ ନ କରିବି କ୍ଷମା, ତାକୁ କେବେ ନ କରିବି କ୍ଷମା।
ଚାଲିଗଲେ ସମସ୍ତେ, ଏ ରାଜ୍ୟ ଛାଡ଼ି ଚାଲିଗଲେ। ତୁମେ ଏମିତି କାହିଁକି କରୁଛ ସ୍ୱାମୀ? ତୁମେ ଏମିତି କାହିଁକି କରୁଛ? କାହାର ବାକି ଅପରାଧ ଥିଲା ସ୍ୱାମୀ? କାହାର କେଉଁ ଅପରାଧ ଥିଲା? ତୁମେ ସେମାନଙ୍କୁ ଫେରାଇ ଆଣ ସ୍ୱାମୀ, ତୁମେ ସେମାନଙ୍କୁ ଫେରାଇ ଆଣ।